ଶୀତ ସହ ଘନ କୁହୁଡ଼ି। ଆଭ୍ୟନ୍ତରୀଣ ଓଡିଶା ଏବଂ ଉପକୂଳ ଓଡିଶା ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ରହିଥିବା ବେଳେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଥରାଉଛି ଶୀତ। କନ୍ଧମାଳରେ କୁହୁଡ଼ି ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଅନୁଭୂତ ହୋଇଛି। ସକାଳୁ ସକାଳୁ ଶୀତର ମଜା ନେଉଛନ୍ତି ଲୋକେ। ଏଥିପାଇଁ କନ୍ଧମାଳ, ବିଶେଷ କରି ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଆଉ ଏପଟେ ଘନ କୁହୁଡ଼ିରେ ଆଚ୍ଛାଦିତ ପୁରୀ ସହର। କୁହୁଡ଼ି ଯୋଗୁଁ ଅଦୃଶ୍ୟ ହୋଇଛି ଶ୍ରୀମନ୍ଦିର। ସିଂହଦ୍ୱାରରୁ ଠିଆ ହେଲେ ମନ୍ଦିର ଦୃଶ୍ୟମାନ ହେଉନଥିବା ବେଳେ ପତିତପାବନ ମଧ୍ୟ ଦେଖାଯାଉନାହାନ୍ତି। କୋଣାର୍କରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ଚନ୍ଦ୍ରଭାଗା ସମେତ ନିମାପଡ଼ା, ପିପିଲି ଓ କାକଟପୁରରେ ପ୍ରବଳ କୁହୁଡ଼ି ହୋଇଛି।
ବୋଧେ ଏ ବର୍ଷ ପ୍ରଥମ କୁହୁଡ଼ି ଏ ବର୍ଷ ପଡ଼ିଥିଲା ଲାଗୁଛି। ବହୁତ କୁହୁଡ଼ି, ଏତେ କୁହୁଡ଼ି ଥିଲା ଯେ ବଡ଼ଦାଣ୍ଡ କିଛି ଦେଖାଯାଉନଥିଲା। ସକାଳେ ସ୍କୁଲ ଯିବାକୁ ମଧ୍ୟ ବହୁତ ଅସୁବିଧା ହେଇଥିଲା। ଆମେ ବାଇକ୍ରେ ଗଲାବେଳେ ମାନେ ମୁହଁକୁ ମୁହଁ ଦେଖିବା ମାନେ ଜଣାପଡ଼ୁନଥିଲା। ଏତେ ପ୍ରବଳ କୁହୁଡ଼ି ଯାଇଥିଲା, ବହୁତ ମାତ୍ରାରେ କୁହୁଡ଼ି। ଆଜି ବୋଧେ ଫାଷ୍ଟ କୁହୁଡ଼ି ଏ ବର୍ଷ ଲାଗୁଛି ପୁରୀରେ ଏମିତି ପଡ଼ିଥିଲା।
ଆମ ଏରିଆରେ ତ ପ୍ରବଳ ମାତ୍ରାରେ ଶୀତ ହେଉଛି, ଯଦ୍ୱାରା ଆମେ ସକାଳୁ କୌଣସି ପ୍ରକାର କାର୍ଯ୍ୟ କରିପାରୁନାହୁଁ। ପଢ଼ା ଲେଖା ବି ହେଉ। ତାପରେ ଏ ବର୍ଷ ଯେହେତୁ ଲକଡାଉନ୍ ହେତୁ ଆମେ ସବୁ ଘରେ ଅଛୁ ଆଉ ଆମ ଏରିଆର ଶୀତଟା ଅନୁଭବ କରିପାରୁଛୁ। ଆଉ ଏଥି ଆମ ଏରିଆକୁ ବାହାରୁ ବି ଅନେକ ଲୋକ ଶୀତର ପ୍ରାଦୁର୍ଭାବ ଜାଣିବା ପାଇଁ ବା ଅନୁଭବ କରିବା ପାଇଁ ବୁଲିବାକୁ ଆସନ୍ତି।
ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିବ। ଘନ କୁହୁଡ଼ି ପାଇଁ କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା ଓ ନୟାଗଡ଼ରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କୁହୁଡ଼ି ବଢ଼ିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଭବାନୀପାଟଣାରେ ସର୍ବନିମ୍ନ 11.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
11, 12, 13 सुबह भी फॉग कंडीशन रहेगा। मेनली कोस्टल उड़ीसा का डिस्ट्रिक्ट्स और इंटीरियर का एक दो डिस्ट्रिक्ट्स में फॉग कंडीशन होने का चांसेस, फॉग होने का चांसेस है। कोस्टल उड़ीसा में थोड़ा सा स्लाइट फॉल कर सकता है, बट बाकी सभी जगह में एक ही तरह रहेगा।
ଶୀତ ସହ ବଢ଼ିଛି କୁହୁଡ଼ି। ସକାଳ 9ଟା ଯାଏଁ ଘନ କୁହୁଡ଼ି ଲାଗି ରହୁଥିବାରୁ ଗାଡ଼ି ଚଳାଚଳରେ ସମସ୍ୟା ହେଉଛି। ଭୁବନେଶ୍ୱରରୁ ନିରୁପମା ବେହେରା, ପୁରୀରୁ ଅକ୍ଷୟ ମିଶ୍ର ଓ କନ୍ଧମାଳରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।